ତ ଏପଟେ ଦେଖିପାରୁଥିବେ, ପାରା ଗୁଡ଼ା କେମିତି ଉଡ଼ୁଛନ୍ତି। ତ କିଛି ସମୟ ସ୍କେଟିଂ ପ୍ରାକ୍ଟିସ୍ କଲା ପରେ ଝାଳ ବାହାରିଗଲା, ତ ମୁଁ ଏଟାକୁ ଫିଟେଇ ଦେଉଛି।
बस, हवा निकल गई।
ଏବେ ଚଲେଇବା ପାଇଁ ମଜା ଆସୁଛି, କାହିଁକି ନା ସୁଲସୁଲିଆ ପବନ ବି ବହୁଛି। ତ ଟିକେ ବସି। କୁକୁରଟା କେମିତି ମୋତେ ଅନେଇଛି ଦେଖନ୍ତୁ। ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ଭୋର ସକାଳୁ ସ୍କେଟିଂ ପ୍ରାକ୍ଟିସ୍ କରିବା ପାଇଁ ଆସିଛି। ତ ମୁଁ ଭୋର ସକାଳୁ ଏଇଥିପାଇଁ ଆସିଛି, ବେଶୀ ବେଳ ହୋଇଗଲେ ଖରା ହେଇଯାଏ। ତ ଖରାରେ ସ୍କେଟିଂ ପ୍ରାକ୍ଟିସ୍ କରିବା ପାଇଁ ଟିକେ କଷ୍ଟ ଲାଗେ, ସେଥିପାଇଁ ମୁଁ ଭୋର ସକାଳୁ ଆସିଛି। ଆପଣମାନେ ଦେଖିପାରୁଥିବେ। ତ ଆଜି ଭୋର ସକାଳୁ ସକାଳୁ ସ୍କେଟିଂ ପ୍ରାକ୍ଟିସ୍ କରିବି। ତ ବେଶୀ ଖରା ହେଲେ ଝାଳ ମାଳ ହେଇଯାଏ ବେଶୀ। ତ ସକାଳୁ ଟିକେ ଟିକେ ଶୀତ ବି କରୁଛି। ତ ଆଜି ମୁଁ ନିଜେ ଭିଡ଼ିଓ ସୁଟ୍ କରିବି। ଅର୍ଜୁନ ଆସିନି, ଶୋଇଛି। ତ ସେ ଆସିନି, ତାକୁ ଉଠେଇବି ନାହିଁ, ସେ ଶୋଇଥିଲା। ନିଜେ ନିଜେ ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ। ତ ଏଇପଟେ ଯିବା। ତ ଏପଟେ ଦେଖିପାରୁଥିବେ, ପାରା ଗୁଡ଼ା କେମିତି ଉଡ଼ୁଛନ୍ତି। ତ ବହୁତ ଲୋକ ଏ ପାରା ଗୁଡ଼ା ଚଢ଼େଇମାନଙ୍କୁ ବି ଦାନା ଦେବା ପାଇଁ ଆସନ୍ତି। ତ ପାରାମାନଙ୍କୁ ଖାଇବା ଦେବାଟା ବହୁତ ଭଲ। ତ ସେଥିପାଇଁ ଏଠି ବେଳେ ମାନେ ସବୁଦିନ ଖାଇବା ପାଇଁ ଦିଅନ୍ତି ଏଇଠି, ଏଇ ଜାଗାରେ। ପୁରା ସକାଳୁ ସକାଳୁ ଭିଉ ମଜା ଆସିଯାଉଛି। ଲୋକ ବହୁତ ବି ଜଗିଂ କରିବା ପାଇଁ ଆସୁଛନ୍ତି ଏଠି। ଟିକେ ଦୌଡ଼ି ଦୌଡ଼ି ଝାଳ ବାହାର କରିଦିଏ। ଥଣ୍ଡା ବି କରୁଛି, ଏତେ ଥଣ୍ଡା ନାହିଁ। ତ ସକାଳେ ସ୍କେଟିଂ ପ୍ରାକ୍ଟିସ୍ କରିବା ଗୋଟେ ଅଲଗା ପ୍ରକାର ମଜା। ତ କିଛି ସମୟ ସ୍କେଟିଂ ପ୍ରାକ୍ଟିସ୍ କଲା ପରେ ଗରମ ବାହାରିଗଲା, ଝାଳ ବାହାରିଗଲା। ତ ମୁଁ ଏଟାକୁ ଫିଟେଇ ଦେଉଛି।
बस, हवा निकल गई।
ଏବେ ପୁରା ସୂର୍ଯ୍ୟ ଉଦୟ ହେଇଗଲାଣି। ତ ଏବେ ଚଲେଇବା ପାଇଁ ମଜା ଆସୁଛି, କାହିଁକି ନା ସୁଲସୁଲିଆ ପବନ ବି ବହୁଛି। ତ ଟିକେ ବସି। ତ ସତରେ ହାତଟା ବହୁତ ପେନ୍ ହେଉଛି, ମାନେ ସେଲ୍ଫି ଷ୍ଟିକ୍ଟା ଧରିକି ଭିଡ଼ିଓ ସୁଟ୍ କଲା ବେଳକୁ। ପଛଆଡ଼େ ଯାଉଛି, ବ୍ୟାକୱାର୍ଡ଼ ପଛଆଡ଼େ ଯିବା ପାଇଁ ମଜା ଆସିଯାଏ। ଜୋର ଯିବିନି, ସେଲ୍ଫି ଷ୍ଟିକ୍ଟା ଧରିକି ଟିକେ ଯଦି ଝୁଣ୍ଟି ପଡ଼ିବି ତାହେଲେ ମୋବାଇଲ ପଡ଼ିଯିବ।
ତ ଜୋର ଚଲାଉଛି। ଦେଖୁଥିବେ ଭାଇ କୁକୁରଟାକୁ ଧରିକି। ତ ସେ କୁକୁରଟା କେମିତି ମୋତେ ଅନେଇଛି ଦେଖନ୍ତୁ। ତ ସେ ଆଣ୍ଟି ଜଣେ ଜଗିଂ କରିବା ପାଇଁ ଆସିଥିଲେ, ତ ସେ ସାଥିରେ କୁକୁରଟାକୁ ନେଇକି ଆସିଛନ୍ତି। କୁକୁରଟା କେମିତି ଦେଖୁଥିଲା ଆପଣମାନେ ଦେଖିପାରିଲେ। ତ ଆଜି ମୁଁ ପାଖାପାଖି ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କଲି। ତ ସକାଳୁ ସକାଳୁ ସ୍କେଟିଂ ପ୍ରାକ୍ଟିସ୍ କରିବା ମଜା ଅଲଗା ପ୍ରକାର। ତ ମୋତେ ଡେଲି ଭୋର ସକାଳୁ ହିଁ ଆସିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।